ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସପ୍ତାହକରେ ହେବ 5000 ଟେଷ୍ଟ। ସାହି ମୁରବୀ ଓ ପୂଜା କମିଟି ସହାୟତାରେ ସଂଗ୍ରହ ହେବ ସାମ୍ପଲ। ପରୀକ୍ଷାରେ ସହଯୋଗ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। 2 ଦିନ ଭିତରେ ରାଜ୍ୟରେ ଚିହ୍ନଟ ହୋଇନି ଗୋଟିଏ ବି କେସ୍। ପରୀକ୍ଷା ହୋଇଥିବା 2000ରୁ ଅଧିକ ସାମ୍ପଲରୁ ସବୁ ନେଗେଟିଭ୍। ପଜିଟିଭ୍ ଡବଲିଂ ହାର କମୁଥିବା 19 ରାଜ୍ୟ ଭିତରେ ଓଡ଼ିଶା। ଏପଟେ ବାହାରେ ଛେପ ପକାଇଲେ 200ରୁ 500 ଫାଇନ୍। କରୋନା କବଳିତ ଅର୍ଥବ୍ୟବସ୍ଥାକୁ ଆରବିଆଇ ମଲମ। ବ୍ୟାଙ୍କ ଏବଂ ଏନବିଏଫ୍ସିକୁ ଲକ୍ଷେ କୋଟିର ଆର୍ଥିକ ସହାୟତା ଘୋଷଣା। ନାବାର୍ଡକୁ 25,000 କୋଟି। ଏପଟେ 25 ବେସିସ୍ ପଏଣ୍ଟ ଖସିଲା ରିଭର୍ସ ରେପୋ ରେଟ୍। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଚାଷୀ ଏମଏସ୍ଏମ୍ଇକୁ ବଡ଼ ଫାଇଦା। ଲକଡାଉନ ପାଇଁ ଦୁଃସ୍ଥିତିରେ ଥିବା ସେବାୟତ ପରିବାରକୁ ଶ୍ରୀମନ୍ଦିର ପ୍ରଶାସନର ସହାୟତା ଘୋଷଣା। ଓଟିଭିରେ ପ୍ରସାରଣ ପରେ 2130 ପରିବାରକୁ ମିଳିବ 5000 ଲେଖାଏଁ ଟଙ୍କା। ଅପେକ୍ଷାରେ ରାଜ୍ୟର ଅନ୍ୟ ମନ୍ଦିର ପୂଜକ ଓ ସେବକ। ଦେଶରେ 450 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1076 ନୂଆ ଆକ୍ରାନ୍ତ, 32 ମୃତ। ଏପଟେ ବିଶ୍ୱରେ 1.5 ଲକ୍ଷ ମୁହାଁ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 22 ଲକ୍ଷ। ଭାଗଚାଷୀ ଆଇନ ବଦଳରେ ଆସିବ ଚାଷ ଜମି ଲିଜ୍ ଆଇନ। ପ୍ରସ୍ତୁତ ଡ୍ରାଫ୍ଟରେ ଭୂମିହୀନ ଚାଷୀଙ୍କୁ ମିଳିବ ସ୍ୱୀକୃତି। ଜମି ମାଲିକଙ୍କ ସହ ଚାଷୀଙ୍କ ଏଗ୍ରିମେଣ୍ଟ ପରେ ମିଳିବ ସବୁ ସରକାରୀ ସୁବିଧା। କୃଷିମନ୍ତ୍ରୀଙ୍କ ସୂଚନା, ଲକଡାଉନ ପରେ ପଦକ୍ଷେପ। କୋଭିଡ-19 ହଟସ୍ପଟ ପାଲଟିଥିବା ରାଜ୍ୟ ରାଜଧାନୀ ଏବେ ଫୋକସ୍ରେ। କରୋନା ମୁକାବିଲା ପାଇଁ ନୂଆ ରଣନୀତି ସହ ସପ୍ତାହକ ମଧ୍ୟରେ କେବଳ ଭୁବନେଶ୍ୱରରେ 5000 ସାମ୍ପଲ ଟେଷ୍ଟ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ନମୁନା ସଂଗ୍ରହ କରାଯିବ। ଏଥିରେ ସହଯୋଗ ପାଇଁ ରାଜ୍ୟ ସରକାର ସାହି ବସ୍ତିର ମୁରବୀ, ପୂଜା କମିଟି ଏବଂ ରେସିଡେନ୍ସ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଙ୍କ ସହଯୋଗ ଲୋଡ଼ିଛନ୍ତି। ନମୁନା ଦେବାରେ ଅସହଯୋଗ କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ।
କରୋନାର ହଟସ୍ପଟ୍ସ ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ଏଯାଏଁ ସଂକ୍ରମିତ ହୋଇଥିବା 60 ଜଣଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରର ସଂଖ୍ୟା 46। ଏଠି ଜଣଙ୍କର ଜୀବନ ବି ନେଇଛି କରୋନା। ଚିକିତ୍ସା ପରେ 12 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ଆକ୍ଟିଭ କେସ୍ ରହିଛି 33। ବଢୁଥିବା ସଂକ୍ରମଣକୁ ଚେକ୍ ଦେବାକୁ ଭୁବନେଶ୍ୱର ପାଇଁ ସରକାର କରିଛନ୍ତି ସ୍ପେଶାଲ ଷ୍ଟ୍ରାଟେଜି। ଏହା ଅନୁଯାୟୀ ଆସନ୍ତା ସପ୍ତାହେ ଭିତରେ ଭୁବନେଶ୍ୱରରେ 5000 ଯାଏଁ ନମୁନା ପରୀକ୍ଷା କରାଯିବ। ଏଥିପାଇଁ ଲ୍ୟାବ୍ର ଉନ୍ନତିକରଣ ସହ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଏବଂ ଭ୍ୟାନ୍ରେ ବୁଲି ସାମ୍ପୁଲ ସଂଗ୍ରହ କରାଯିବ। ଯେଉଁମାନେ ବିଦେଶରୁ କିମ୍ବା ରାଜ୍ୟ ବାହାରୁ ଫେରିଥିବେ, ଯାହାଙ୍କ କରୋନା ଲକ୍ଷଣ ଥିବ କିମ୍ବା କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ଗୁରୁତର ଶ୍ୱାସ ରୋଗୀ, ଥଣ୍ଡା ସର୍ଦ୍ଦି ହୋଇଥିଲେ, ଦେଶର ବିଭିନ୍ନ ହଟସ୍ପଟ୍ରୁ ଫେରିଥିବା ଲୋକେ ଏବଂ ସାମାଜିକ ଦୂରତ୍ୱ ନ ମାନି ଚଳୁଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ଭିତ୍ତିରେ ନମୁନା ସଂଗ୍ରହ କରାଯିବ। ଦ୍ୱିତୀୟରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ପରିମଳ କର୍ମଚାରୀ ରହିଛନ୍ତି। ତୃତୀୟରେ 60 ବର୍ଷରୁ ଅଧିକ ବୟସ୍କ ଏବଂ ମଧୁମେହ, ହୃଦରୋଗ ଓ ଉଚ୍ଚ ରକ୍ତଚାପ ଭଳି ରୋଗରେ ଆକ୍ରାନ୍ତ ଏବଂ ଚତୁର୍ଥରେ ରାଣ୍ଡମ୍ ଟେଷ୍ଟ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଚିହ୍ନଟ ବ୍ୟକ୍ତି ଯଦି ନମୁନା ସଂଗ୍ରହରେ ସହଯୋଗ ନ କରନ୍ତି, ତେବେ ପୋଲିସର ହସ୍ତକ୍ଷେପ ଲୋଡ଼ାଯିବ।
ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ। ପ୍ରାୟୋରିଟି ୱାନ୍ରେ କୁହାଯାଇଛି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଓ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ, ଯେଉଁମାନେ ବିଭିନ୍ନ ହଟସ୍ପଟ୍ରୁ ଆସିଛନ୍ତି, ବିଭିନ୍ନ ଡୋମେଷ୍ଟିକ୍ ହଟସ୍ପଟ୍ସରୁ ଆସିଛନ୍ତି ଏବଂ ଯେଉଁମାନେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁ କୋଭିଡ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍। ଯଦି କୌଣସି ଜାଗାରେ ଆପଣ ସାମ୍ପଲରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ।
ନମୁନା ସଂଗ୍ରହ ପ୍ରକ୍ରିୟାରେ ରାଜଧାନୀର ବିଭିନ୍ନ ସାହି ବସ୍ତିର ମୁରବୀ, ପୂଜା କମିଟି ଏବଂ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସରକାରଙ୍କ ଏଭଳି ପ୍ରସ୍ତାବକୁ ବିଭିନ୍ନ ବର୍ଗର ଲୋକେ ମଧ୍ୟ ସମର୍ଥନ କରିଛନ୍ତି।
ସମସ୍ତ ବିଭିନ୍ନ ସଂଗଠନ, ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ଏବଂ ସ୍ଥାନୀୟ ବାସିନ୍ଦାମାନେ, ବିଶେଷ କରି ଭୁବନେଶ୍ୱରର ଯେହେତୁ ବେଶୀ ବାହାରୁଛି, ସମସ୍ତଙ୍କୁ ଆମେ ଅପିଲ କରୁଛୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ଏଇଟା ଗୋଟେ ସୁନ୍ଦର ପ୍ରକ୍ରିୟା।
ନାଇଁ, ଆମର ସେ ତ ଯାହା ହଉ ଚିଫ୍ ସେକ୍ରେଟାରୀ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯଦି ସେ ଚାହାନ୍ତି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରିବୁ। ଆମେ ପ୍ରତି ଘର ଘରୁ ଯାଇ ସହଯୋଗ କରିବୁ, ତାଙ୍କ ସହିତ ସହଯୋଗ କରିବୁ।
ଭୁବନେଶ୍ୱରରେ ଏଯାଏଁ ଚିହ୍ନଟ 46 ସଂକ୍ରମିତଙ୍କ ମଧ୍ୟରୁ ବମିଖାଲରେ ସର୍ବାଧିକ 18, ସୂର୍ଯ୍ୟନଗରରେ 8, ଝାରପଡ଼ାରେ 6 ଏବଂ ସତ୍ୟନଗରରେ 4 ଜଣ ଅଛନ୍ତି। ସ୍ଥିତିକୁ ଦେଖି ବମିଖାଲ, ସୂର୍ଯ୍ୟନଗର ଏବଂ ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପାଇଁ ଆଶ୍ୱାସନାର ଖବର। ଗତ 2 ଦିନ ଭିତରେ ରାଜ୍ୟରେ ଜଣେ ହେଲେ ବି ଚିହ୍ନଟ ହୋଇନାହାନ୍ତି କରୋନା ପଜିଟିଭ୍। ଗତ 15 ତାରିଖରେ ରାଜ୍ୟରେ ମୋଟ 1197 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେହିଭଳି ଗତକାଲି ମଧ୍ୟ 843 ଜଣଙ୍କ ସାମ୍ପଲ ଟେଷ୍ଟ ହୋଇଥିଲା। 2 ଦିନ ଭିତରେ ମୋଟ 2040ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଏହା ମଧ୍ୟରୁ ଜଣେ ହେଲେ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି, ଯାହାକି ରାଜ୍ୟ ପାଇଁ ଶୁଭ ସଂକେତ। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 7577 ସାମ୍ପଲ ଟେଷ୍ଟ ହୋଇଛି। ସେ ଭିତରୁ 7517 ନେଗେଟିଭ୍ ଆସିଥିବା ବେଳେ 60 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ଦ୍ୱିଗୁଣିତ ହାର ଅର୍ଥାତ୍ ଡବଲିଂ ପରିମାଣ କମିଛି। ପୂର୍ବରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ବଢୁଥିଲା, ହେଲେ ଏବେ 6 ଦିନରୁ ଅଧିକ ଅର୍ଥାତ୍ 6.2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ହେଉଛି।
ये जो कल हमने बोला स्कूल टेस्ट के लिए हम लोगों ने गाइडलाइन इशू की, जहां भी ये सर्वेलेंस के लिए हमने ज़्यादातर बोला था।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେବା ସହ ଲକଡାଉନ ପରେ ପରିସ୍ଥିତିରେ ସୁଧାର ଆସିଛି ବୋଲି କହିଛନ୍ତି।
Stories of some parts of the country. I am sure Kerala is also one of them.
ଏପରିକି ଓଡ଼ିଶା ସମେତ 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡବଲିଂ ପରିମାଣ ଜାତୀୟ ହାର ଅପେକ୍ଷା କମ୍ ରହିଛି।
And I had actually
ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ୟୁପି ଏବଂ ପଞ୍ଜାବ ଭଳି ରାଜ୍ୟ ଏହି ତାଲିକାରେ ଅଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଯୋଗୁଁ 32 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ନୂଆ 1076 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 452କୁ ବୃଦ୍ଧି ହୋଇଛି। ସେହିଭଳି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,835ରେ ପହଞ୍ଚିଛି। ସେଥିରୁ 11,616 ଜଣଙ୍କ ଚିକିତ୍ସା ହେଉଥିବା ବେଳେ 1766 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
लॉकडाउन से पहले अगर हमारे देश का डबलिंग रेट ऑफ केसेस लगभग 3 दिन था, तो पिछले 7 दिनों को अगर डेटा देखते हैं तो हमारा डबलिंग रेट अब 6.2 डेज है। कि 19 स्टेट्स ऐसे हैं, 19 स्टेट्स और यूनियन टेरिटरीज ऐसे हैं जहां पर कि डबलिंग रेट देश के एवरेज से भी कम है।
ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ। ଓଡ଼ିଶା କୋଭିଡ-19 ନିୟମ 2000 ଅନୁସାରେ ରାଜ୍ୟ ସରକାର ନୂଆ ନିୟମ କରିଛନ୍ତି।
ପବ୍ଲିକ ପ୍ଲେସେସ୍, ଛେପ ପକାଇବା ପବ୍ଲିକ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି।
ଏନେଇ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିୟମ ଅନୁସାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ବ୍ୟକ୍ତିଙ୍କୁ ପ୍ରଥମ 3 ଥର ଯାଇ 200 ଟଙ୍କା ଲେଖାଏଁ ଏବଂ ପରବର୍ତ୍ତୀ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଜରିମାନା ଆଦାୟ କରାଯିବ।
ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ।
ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୋଲିସ ଏଏସ୍ଆଇ, ମ୍ୟୁନିସିପାଲିଟି ୱାର୍ଡ ଅଫିସର ନିୟମ ଉଲ୍ଲଂଘନକାରୀଙ୍କଠୁ ଏହି ଫାଇନ୍ ଆଦାୟ କରିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟାର ଯେଉଁ ରେଗୁଲେସନ ଆମେ କରୁଛୁ, ଷ୍ଟେଟ୍ ରେଗୁଲେସନ, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ ପ୍ଲେସେସ୍, ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ ପ୍ଲେସେସ୍, ଛେପ ପକାଇବା ପବ୍ଲିକ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି ଏଇ ଯେଉଁ ରେଗୁଲେସନରେ। ସାରା ପ୍ରଦେଶରେ ଏଇଟା ଲାଗୁ ହେବ।
କରୋନା ପ୍ରଭାବିତ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଆରବିଆଇ ମଲମ। ବଜାରରେ ଅଧିକ ନଗଦ ଅର୍ଥ ପ୍ରବାହକୁ ସୁଯୋଗ ଦେଇ ବିଗିଡ଼ା ଅର୍ଥନୀତିକୁ ଗତିଶୀଳ କରିବା ଲକ୍ଷ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ରିଭର୍ସ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ଖସାଇ ଦେଇଛି। ଏଥିସହିତ ନାବାର୍ଡ, ଏନ୍ଏଚ୍ବି ଓ ସିଡବି ପାଇଁ 50,000 କୋଟି ଟଙ୍କା ସାଙ୍ଗକୁ ଏନ୍ବିଏଫ୍ସି ଓ ଏମ୍ଏଫ୍ଆଇ ପାଇଁ ମଧ୍ୟ ଆଉ 50,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଆରବିଆଇର ଏହି ପଦକ୍ଷେପ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବଡ଼ ଫାଇଦା ଦେବ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ।
ବଜାରକୁ ଭରସା, ଗ୍ରାହକଙ୍କୁ ରାହା। ଭାରତୀୟ ବ୍ୟବସ୍ଥାକୁ ଆସିବ ଲକ୍ଷେ କୋଟି ନଗଦ ଅର୍ଥରାଶି। କରୋନା ପାଇଁ ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ମୁହାଁଇଥିବା ଅର୍ଥନୀତିରେ ଜୀବନ ସଞ୍ଚାର ପାଇଁ ଆରବିଆଇର ପ୍ରୟାସ।
The reverse repo rate is being reduced by 25 basis points.
ବଡ଼ ପଦକ୍ଷେପ ସ୍ୱରୂପ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ରିଭର୍ସ ରେପୋ ରେଟ୍, ଅର୍ଥାତ୍ ବ୍ୟାଙ୍କଗୁଡ଼ିକ ଆରବିଆଇରେ ରଖିଥିବା ସେମାନଙ୍କ ଜମାରାଶି ଉପରେ ସୁଧକୁ 25 ବେସିସ୍ ପଏଣ୍ଟ କମ୍ କରିଦେଇଛନ୍ତି। ଫଳରେ ରିଭର୍ସ ରେପୋ ରେଟ୍ ଏବେ 4%ରୁ 3.75%କୁ ଖସି ଆସିଛି। ଏହାର ଅର୍ଥ ଆରବିଆଇ ଚାହୁଁଛି ବ୍ୟାଙ୍କମାନେ ତା ପାଖରେ ଟଙ୍କା ଜମା ରଖିବା ବଦଳରେ ଏହି ଟଙ୍କାକୁ ଅଧିକରୁ ଅଧିକ ଋଣ ଆକାରରେ ଦିଅନ୍ତୁ।
The reverse repo rate is being reduced by 25 basis points from 4% to 3.75%.
The policy repo rate, however, remains unchanged at 4.4%.
ଏଥିସହ ବ୍ୟାଙ୍କ ଓ ଏନ୍ବିଏଫ୍ସି କ୍ଷେତ୍ର ପାଇଁ ଲକ୍ଷେ କୋଟିର ଆର୍ଥିକ ସହାୟତା ବିଷୟ ଘୋଷଣା କରିଛନ୍ତି RBI governor. NABARD, National Housing Bank NHB ଓ ସ୍ମଲ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ ବା ସିଡବି ପାଇଁ 50,000 କୋଟି ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ବା ଏନ୍ବିଏଫ୍ସି ଓ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ବା ଏମ୍ଏଫ୍ଆଇ ପାଇଁ 50,000 କୋଟି। ସେ ଭିତରୁ ନାବାର୍ଡକୁ 25,000 କୋଟି, ସିଡବିକୁ 15,000 କୋଟି ଓ ଏନ୍ଏଚ୍ବିକୁ 10,000 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏହାଛଡ଼ା ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି ଦେବାକୁ ଯାଇ ଆରବିଆଇ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏନ୍ପିଏ ଛାଡ଼ କରିବା ସହ ଗ୍ରାହକଙ୍କୁ ଇଏମ୍ଆଇ ଉପରେ ଅଧିକରୁ ଅଧିକ ରିହାତି ଦେବାକୁ କହିଛନ୍ତି।
Accordingly, it has been decided to provide special refinance facilities for a total amount of rupees 50,000 crores to NABARD, SIDBI and NHB to enable them to meet sectoral credit needs.
ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ଦ୍ୱାରା ଋଣର ପ୍ରବାହ ବଢ଼ିବ, କୃଷି କ୍ଷେତ୍ରଠୁ ନେଇ ଗ୍ରାମୀଣ ଅର୍ଥବ୍ୟବସ୍ଥା ଗତିଶୀଳ ହେବ, କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟ ସଂସ୍ଥାଠୁ ନେଇ କ୍ଷୁଦ୍ର ଓ ମଧ୍ୟମ ସ୍ତରର କର୍ପୋରେଟ୍, ଏନ୍ବିଏଫ୍ସି ସମସ୍ତଙ୍କ ପାଖକୁ ଏହାର ଫାଇଦା ପହଞ୍ଚିବ ଏବଂ ମୋଟ ଉପରେ ବଜାରରେ ସ୍ଫୂର୍ତ୍ତି ଫେରିବ।
But might still shine through.
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଆରବିଆଇର ଏହି ପଦକ୍ଷେପ ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ବଡ଼ ଫାଇଦା ଦେବ।
ନାବାର୍ଡ଼ର ଯେଉଁ ଋଣ 25,000 କୋଟି, ସେଇଟା ଏଗ୍ରିକଲଚରାଲ ପର୍ପସ୍ ପାଇଁ ଯିବ। ସିଡବିର ଯେଉଁ 15,000 କୋଟି, ସେଇଟା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରିଫାଇନାନ୍ସ ପାଇଁ ଯିବ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ମାନଙ୍କୁ, ଏବଂ ଏନ୍ଏଚ୍ବିର ଯେଉଁ 10,000 କୋଟି, ସେଇଟା real estate and housing sector ପାଇଁ ଯିବ।
ଆରବିଆଇ ଯେଉଁ ପଇସା ନେବା କଥା, ସେ ଏତେ କମ୍ ରେଟ୍ରେ ଆରବିଆଇକୁ କାହିଁକି ପଇସା ଦେବେ? ସିଏ ତାକୁ କ'ଣ କରିବେ, ଏନସିଡିରେ ବା କର୍ପୋରେଟ୍ ବଣ୍ଡସରେ ସେମାନେ ସେଥିରେ ସେ ଇନଭେଷ୍ଟମେଣ୍ଟ କରିବେ। ତେଣୁ ସେଥିରେ ଇନଭେଷ୍ଟମେଣ୍ଟ କଲେ, ଯେଉଁଟାକି କ୍ରେଡ଼ିଟ୍ କ୍ରାଇସିସ୍ ଚାଲିଛି, ତେଣୁ ସେଥିରେ ବି କିଛି ମାତ୍ରାରେ ସେଇଟା ବି ତାଙ୍କୁ ହେଲ୍ପ କରେ।
କରୋନା ମହାବିପତ୍ତି ଯୋଗୁଁ ବିଶ୍ୱରେ 9 ଟ୍ରିଲିୟନ ଡଲାରର କ୍ଷତି ହେବାର ଆଶଙ୍କା ରହିଥିବା ଦର୍ଶାଇ ଭାରତର ସ୍ଥିତି ଜି20 ଦେଶ ମଧ୍ୟରେ ଭଲ ଥିବାର ଭରସା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ଆଇଏମ୍ଏଫ୍ର ଆକଳନ ଅନୁସାରେ ଭାରତର ଅଭିବୃଦ୍ଧି ହାର 1.9%କୁ ଖସିଛି। କରୋନା ସଙ୍କଟ ପରେ 2020-21ରେ ଭାରତର ଜିଡିପି 7.4% ହାରରେ ବଢ଼ିବା ଆଶା କରାଯାଉଛି ବୋଲି କହିଛନ୍ତି ଶକ୍ତିକାନ୍ତ।
Global GDP.
Bureau input ସହ ଭୁବନେଶ୍ୱରରୁ Balaram ମହାନ୍ତିଙ୍କ ରିପୋର୍ଟ, ଓଟିଭି।
India is expected.
ଗ୍ରାମାଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ନିର୍ମାଣ କାର୍ଯ୍ୟକୁ ଲକଡାଉନ ନିୟମରୁ ବାଦ୍ ଦିଆଯାଇଛି। ଦୂରସଞ୍ଚାର, ପାନୀୟ ଜଳ ଏବଂ ବିଜୁଳି ପାଇଁ ହେଉଥିବା ନିର୍ମାଣ କାର୍ଯ୍ୟରେ କୌଣସି କଟକଣା ରହିବ ନାହିଁ।
इसके अलावा बांस, नारियल, सुपारी, कोको एवं मसालों की खेती, कटाई, प्रसंस्करण, पैकेजिंग, बिक्री एवं विपणन को भी लॉकडाउन से छूट प्रदान की है।
ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟସଲିଳା ଶ୍ରୀବାସ୍ତବ। ସେହିଭଳି ଅନୁସୂଚିତ ଜନଜାତି ଏବଂ ବନ୍ୟାଞ୍ଚଳରେ ରହୁଥିବା ଲୋକେ ଲଘୁ ବନ୍ୟ ଉତ୍ପାଦନ ଏବଂ ଅନ୍ୟ କୃଷି କାର୍ଯ୍ୟ କରିପାରିବେ।
वित्तीय
ସେହିଭଳି କୋଅପରେଟିଭ କ୍ରେଡିଟ୍ ସୋସାଇଟି ଓ ଅଣ ବ୍ୟାଙ୍କିଂ କ୍ଷେତ୍ରରେ ଅଳ୍ପ କର୍ମଚାରୀ ରଖି କାମ କରିହେବ ବୋଲି ସ୍ପଷ୍ଟ କରିଛନ୍ତି ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ। ହେଲେ ଏସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ହେବ। ଏହା ପୂର୍ବରୁ କୃଷି କାର୍ଯ୍ୟ ପାଇଁ ଲକଡାଉନ ନିୟମରେ ବି କୋହଳ କରାଯାଇଥିଲା। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ କାର୍ଯ୍ୟ ଚାଲୁ ରହିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ग्रामीण क्षेत्रों में निर्माण कार्यों के अंतर्गत जल आपूर्ति, बिजली एवं दूरसंचार से जुड़ी परियोजनाओं और गतिविधियों को भी छूट है। लघु वन उत्पाद एवं गैर काष्ठ वन उत्पाद के एकत्रीकरण, कटाई एवं प्रसंस्करण को लॉकडाउन से छूट दी है।
ଶ୍ରୀମନ୍ଦିର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା। ପ୍ରତି ସେବାୟତ ପରିବାରକୁ ମିଳିବ 5000 ଟଙ୍କା। ଦେଶବ୍ୟାପୀ ଲକଡାଉନ ଘୋଷଣା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆତଯାତ ନଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଛି। ତେଣୁ ସେମାନଙ୍କ ପାଇଁ ପ୍ରଶାସନ ଏଭଳି ଆର୍ଥିକ ସହାୟତା ଦେବାକୁ ନିଷ୍ପତ୍ତି ନେଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏହି ସହାୟତା ରାଶି ସିଧାସଳଖ ସେବାୟତଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବ। ଏହାଦ୍ୱାରା 2130ଟି ପରିବାର ଉପକୃତ ହେବେ। ଏ ବାବଦରେ 1,06,50,000 ଟଙ୍କା ମଞ୍ଜୁର ହୋଇଛି। ଲକଡାଉନ ପାଇଁ ଅନ୍ୟାନ୍ୟ ଧାର୍ମିକ ସ୍ଥଳୀ ଭଳି ଶ୍ରୀମନ୍ଦିର ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ଥିବାରୁ ଶ୍ରୀମନ୍ଦିରରେ ସେବାୟତ ପରିବାର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ସେପଟେ ଶ୍ରୀମନ୍ଦିର ସେବାୟତଙ୍କ ଲାଗି ସହାୟତା ଘୋଷଣା ହୋଇଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ମନ୍ଦିରର ସେବକ ଓ ପୂଜକଙ୍କ ପାଇଁ କେବେ ସହାୟତା ଘୋଷଣା କରାଯିବ ତାକୁ ଅପେକ୍ଷା କରାଯାଇଛି।
ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ ହେଇଛି। ତେଣୁ ଯେଉଁ ସେବକ ପରିବାର ମାନେ, ସମସ୍ତେ ସେବକମାନେ ଯେହେତୁ ଶ୍ରୀମନ୍ଦିର ଉପରେ ନିର୍ଭର କରନ୍ତି, ତାଙ୍କ ଜୀବନ ଜୀବିକା ନିଶ୍ଚୟ ବାଧାପ୍ରାପ୍ତ ହେଇଛି ଏବଂ ଗୋଟେ ଫାଇନାନ୍ସିଆଲ ହାର୍ଡ଼ସିପ୍ ଦେଇକି ସମସ୍ତେ ଗତି କରୁଛନ୍ତି। ତାକୁ ବିଚାରକୁ ନେଇକି ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ପରିବାରକୁ, ସେବକ ପରିବାର 2130, ପ୍ରାୟ 2130 ପରିବାରକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ।
ଯାହା ହଉ, ଆମେ ଧନ୍ୟବାଦ ଦେବୁ, ମନ୍ଦିର ପ୍ରଶାସନ ବିଳମ୍ବ ହେଲେ ସୁଦ୍ଧା କିଛି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ସେଥିପାଇଁ ତାଙ୍କୁ ମୁଖ୍ୟ ପ୍ରଶାସକଙ୍କୁ ସ୍ୱାଗତ ଜଣାଇବୁ। ତାପରେ ରାଜ୍ୟ ସରକାରଙ୍କର କିଛି ଅଛି କି ନାହିଁ କିଛି ଆମେ ଦେଖିବା। ରାଜ୍ୟ ସରକାରଙ୍କୁ ତ ଆମେ ଲେଖିକି ଦେଇଥିଲୁ ଯେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ।
ଲକଡାଉନ ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ବେଳେ ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟର ସମସ୍ତ ପଶୁ ଡାକ୍ତରଖାନା ଖୋଲା ରହିବ। ଆଉ 2-3 ସପ୍ତାହ ପରେ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ମନ୍ତ୍ରୀ ଅରୁଣ ସାହୁ ଆଶା ପ୍ରକଟ କରିଛନ୍ତି।
ଯେହେତୁ ଫିସରୀ ଏବଂ ଭେଟନାରୀ ଉଭୟ ଡିପାର୍ଟମେଣ୍ଟକୁ ଆମର ଲକଡାଉନରୁ କଟକଣା ମୁକ୍ତ କରାଯାଇଛି, ତାଙ୍କର ମାଛକୁ ଠିକ୍ ଭାବରେ ଧରିପାରିବେ ଏବଂ ବିକ୍ରୟ କରିପାରିବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ପୁଣି ଚାଷରେ ମନୋନିବେଶ କରିବେ, ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସବୁ ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ।
ଭଦ୍ରକରେ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ବହି ଦୋକାନ। ଲକଡାଉନ ନିୟମକୁ କୋହଳ କରି ବହି ଓ ଷ୍ଟେସନାରୀ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ପ୍ରତି ରବିବାର ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଅବଧି ଶେଷ ହେଉଥିବା ମେ 3 ଯାଏ ଏସବୁ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଅଟୋ ଚାଳକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ରୋଗୀ କିମ୍ବା ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାରଣରୁ ଯାତ୍ରା କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଟ୍ୱିଟ୍ ଯୋଗେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏହି ସୂଚନା ଦେଇଛନ୍ତି। ଏକାଧିକ ଥର ଭାଗ ଚାଷୀ ଆଇନ ଆଣିବାରେ ବିଫଳ ହେବା ପରେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଆଣିବାକୁ ଯାଉଛନ୍ତି ଚାଷ ଜମି ଲିଜ୍ ଆଇନ। ଏହାର ଡ୍ରାଫ୍ଟ ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ମତାମତ ମଧ୍ୟ ସଂଗ୍ରହ କରାଯାଇଛି। ଲକଡାଉନ ପରେ ଏନେଇ ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ପ୍ରସ୍ତାବିତ ନୂଆ ଆଇନ ଭୂମିହୀନ ଚାଷୀଙ୍କୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ବୀମାଭୁକ୍ତ କରିବା, ଋଣ ପ୍ରଦାନ, ସରକାରୀ ସବସିଡି ଓ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନରେ ସହାୟକ ହେବ ବୋଲି ଆଶା କରାଯାଉଛି।
ବରଗଡ଼ ବରାହଗୋଡ଼ା ଗାଁର ଏକାଦଶିଆ ସାହୁ 10 ଏକର ଭାଗ ଜମିରେ କରୁଛନ୍ତି ଧାନ ଚାଷ। ହେଲେ ଭାଗ ଚାଷ ହୋଇଥିବାରୁ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। କାଳିଆ ଯୋଜନା ହେଉ କି ଧୋଇ ମରୁଡ଼ି ହେଲେ ସରକାରୀ ସହାୟତା କିମ୍ବା ଫସଲ ବୀମା ଯୋଜନା, ସବୁଥିରୁ ସେ ବଞ୍ଚିତ। ଯାହା କିଛି ଲାଭ ହେଉଛି କେବଳ ଜମି ମାଲିକର। କଳାପାଣି ଗାଁର ସୁରେଶ ନିକାନ୍ତି ମଧ୍ୟ 7 ଏକର ଜମି ଭାଗରେ ଚାଷ କରୁଛନ୍ତି। ସେ ମଧ୍ୟ ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ। କେବଳ ଏଇ ଦୁଇ ଜଣଙ୍କର ଏହି ସମସ୍ୟା ନୁହେଁ, ଜମି ନଥିବା ଲକ୍ଷ ଲକ୍ଷ ଚାଷୀ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଭାଗ ଚାଷର ଆମେ କିଛି ନା ପାଇବାର୍। ଆର୍ ସବୁଦିନ ସରକାର କହୁଛନ୍ ଯେ ଭାଗ ଚାଷୀମାନଙ୍କୁ ଦିଆଯିବା, ଯାହାର କ୍ଷତି ହେଉଛି ତାହାକେ ଦିଆଯିବା, ଏଇଟା ବୋଲିକରି କହୁଛନ୍, କିନ୍ତୁ ସେଇଟା ମାଲିକମାନେ ପାଉଛନ୍, କିନ୍ତୁ ବହୁତ ଅସୁବିଧା ହେଉଛି।
ଭାଗ ଚାଷୀମାନେ କେମିତି ଋଣ ପାଇପାରିବେ, ଫସଲ କ୍ଷତିଜନିତ କ୍ଷତିପୂରଣ ପାଇପାରିବେ, ଇନପୁଟ୍ ସବସିଡ଼ି ପାଇପାରିବେ, ସରକାରଙ୍କ ବିଭିନ୍ନ ଚାଷ ସମ୍ପର୍କୀୟ ସହାୟତା ପାଇପାରିବେ, ତା ପାଇଁ ଏକ ବିଶେଷ ଆଇନ ନିର୍ମାଣର ଦରକାର ଅଛି।
ଚାଷୀମାନଙ୍କ ଏସବୁ ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଚାଷ ଜମି ଲିଜ୍ ଆଇନ। ଏନେଇ ପ୍ରସ୍ତୁତ ହୋଇଛି Draft Odisha Agricultural Land Leasing Act, ଯେଉଁଥିରେ ଜମିହୀନ ଚାଷୀଙ୍କୁ ସ୍ୱୀକୃତି ଦେବା ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ମିଳିବାର ମଧ୍ୟ ବ୍ୟବସ୍ଥା ରହିଛି। ଚାଷୀଙ୍କୁ ସୁବିଧା ଯୋଗାଇବା ପାଇଁ ଜମିକୁ ଲିଜ୍ ଦିଆଯିବ। ପଞ୍ଜୀକୃତ ଚାଷୀ, ଏସ୍ଏଚ୍ଜି, ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଏବଂ କମ୍ପାନୀମାନେ ଚାଷ ଜମି ଲିଜ୍ରେ ନେଇ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସାମିଲ ହୋଇପାରିବେ। ତେବେ ଏଥିପାଇଁ ଜମି ମାଲିକ ଏବଂ ଭୂମିହୀନ ଚାଷୀ ମଧ୍ୟରେ ଲିଖିତ ଚୁକ୍ତି କରାଯିବ। ଲିଜ୍ ଏଗ୍ରିମେଣ୍ଟରେ ଆର୍ଆଇ, ସରପଞ୍ଚ, ସ୍ଥାନୀୟ ବ୍ୟାଙ୍କ ଅଧିକାରୀ କିମ୍ବା ନୋଟାରୀଙ୍କ ମଧ୍ୟରୁ ଜଣଙ୍କ ଦ୍ୱାରା ଆଟେଷ୍ଟେଡ୍ ହେବ। ସେହିପରି ମୌଖିକ ବା ଓରାଲ ଲିଜ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହା ଅନୁଯାୟୀ ରାଜସ୍ୱ ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ। ଗ୍ରାମସଭାରେ ଏ ସମ୍ପର୍କରେ ଆଲୋଚନା କରାଯିବା ପରେ ଏହାକୁ ରାଜସ୍ୱ ଅଧିକାରୀଙ୍କର ମଞ୍ଜୁରୀ ମିଳିବା ଆବଶ୍ୟକ। ତେବେ ପ୍ରସ୍ତାବିତ ଆଇନରେ ଜମି ମାଲିକଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଅନେକ ବ୍ୟବସ୍ଥା ରହିଛି। କୌଣସି ଲିଜ୍ ଏଗ୍ରିମେଣ୍ଟ ରେକର୍ଡ ଅଫ୍ ରାଇଟ୍ସରେ ଆସିବ ନାହିଁ। ଉଭୟ ପକ୍ଷ ମଧ୍ୟରେ କୌଣସି ବିବାଦ ହେଲେ ବିଭିନ୍ନ ସ୍ତରରେ ସମାଧାନ ପାଇଁ ଚେଷ୍ଟା କରାଯିବ। ଯଦି ସମାଧାନ ନ ହୁଏ, ତେବେ ସ୍ୱତନ୍ତ୍ର ଜମି ପ୍ରାଧିକରଣରେ ଏହାର ବିଚାର କରାଯିବ। ଲକଡାଉନ ସରିବା ପରେ ଏହା ଉପରେ ପଦକ୍ଷେପ ନିଆଯାଉ ବୋଲି କୃଷିମନ୍ତ୍ରୀ କହିଛନ୍ତି।
କୃଷି ବିଭାଗ ଗୋଟେ ସଜେସନ୍ସ ମାଗିଛନ୍ତି। ସେ ସଜେସନ୍ସ ଆସିବା ବେଳକୁ ଲକଡାଉନ ଅବସ୍ଥା ହେଇଛି। ଲକଡାଉନ ସରିଲା ପରେ ଏ ସମ୍ପର୍କରେ ଆଲୋଚନା କରି ମୁଁ ଆପଣମାନଙ୍କୁ କହିବି।
ରାଜ୍ୟ ସରକାର ପୂର୍ବରୁ ଅନେକ ଥର ଭାଗଚାଷୀ ଆଇନ ଆଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେସବୁ ବିଭିନ୍ନ ବିବାଦରେ ଫସିଥିଲା। ଏହାପରେ ସେଥିରେ କିଛି ପରିବର୍ତ୍ତନ କରି ଚାଷ ଜମି ଲିଜ୍ ଆଇନ ଆଣିବାକୁ ପ୍ରଚେଷ୍ଟା କରୁଛନ୍ତି। ଏବେ ନଜର ଏହାଦ୍ୱାରା ଚାଷୀ ପ୍ରକୃତରେ କେତେ ଲାଭବାନ ହେଉଛି। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ ବେଳେ ବାହାଘର।
ତାହା ପୁଣି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀଙ୍କର। କର୍ଣ୍ଣାଟକ ରାମନଗରରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସରିଛି ନିଖିଲ କୁମାରସ୍ୱାମୀଙ୍କ ସହ କଂଗ୍ରେସର ବରିଷ୍ଠ ନେତା ଏମ୍ କୃଷ୍ଣପ୍ପାଙ୍କ ଝିଅ ରେବତୀଙ୍କ ବିବାହ। ହେଲେ ଲକଡାଉନ ବେଳେ କିଭଳି ଏଭଳି ବିବାହ କରାଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ନିୟମ କଡ଼ାକଡ଼ି ଭାବେ ପାଳନ ହେବାକୁ ନିର୍ଦ୍ଦେଶ ରହିଛି, ତଥାପି ଏହାକୁ ବେଖାତିର କରିବା ସହ ସାମାଜିକ ଦୂରତାକୁ ଅଣଦେଖା କରାଯାଇଛି। ଏ ବିବାହ କାର୍ଯ୍ୟକ୍ରମ ପାଇଁ ଏଚ୍.ଡି. କୁମାରସ୍ୱାମୀ ସ୍ୱତନ୍ତ୍ର ଭାବେ ଅନୁମତି ଆଣିଥିଲେ। ହେଲେ ଲକଡାଉନ ନିୟମ ମାନିବା ସହ ସାମାଜିକ ଦୂରତାକୁ ବି ପାଳନ କରିବା ନେଇ ସର୍ତ୍ତ ରହିଥିଲା। ହେଲେ ବିବାହ ସ୍ଥଳକୁ 30ରୁ 40ଟି କାରରେ ବହୁ ସଂଖ୍ୟାରେ ଅତିଥି ଆସିଥିଲେ। କେହି ବି ଅତିଥି ମୁହଁରେ ମାସ୍କ ପିନ୍ଧିଥିବାର ନଜର ଆସିନାହିଁ, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 23ତମ ପୁଣ୍ୟତିଥି। ଲକଡାଉନ ପାଇଁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ ହେଉଛି ବିଜୁ ଶ୍ରାଦ୍ଧବାର୍ଷିକୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଟ୍ୱିଟ୍ କରି ସବୁବେଳେ ଲୋକଙ୍କ ସହ ରହିବା ଏବଂ ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା ଏବଂ ଏହା ତାଙ୍କୁ ଅନୁପ୍ରାଣିତ କରିଥିବା ଉଲ୍ଲେଖ କରିଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୁବାବୁ ଜଣେ ଦୂରଦର୍ଶୀ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି ଓ ଆଧୁନିକ ଓଡ଼ିଶାର ସର୍ବୋଚ୍ଚ ନେତା ଏବଂ ତାଙ୍କ ସମୟରେ ଆଗଧାଡ଼ିର ଜାତୀୟ ସ୍ତରର ନେତା ଥିଲେ। ତାଙ୍କ ଚିନ୍ତାଧାରା ଆଗକୁ ବି ଅନୁପ୍ରାଣିତ କରୁଥିବ ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ବିଜୁଙ୍କ ଶେଷକୃତ୍ୟ ବେଳର ଏକ ଫଟୋକୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ରାଜ୍ୟରେ 42 ଡିଗ୍ରୀ ଡେଇଁଲା ପାରଦ। ଆଜି ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏଠାରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଆଜି ବଲାଙ୍ଗୀର, ଅନୁଗୁଳ, ତାଳଚେର, ବୌଦ୍ଧ, ଟିଟଲାଗଡ଼ ଓ ମାଲକାନଗିରି ଭଳି 6ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ରାଜଧାନୀ ଭୁବନେଶ୍ୱର 37.4 ଏବଂ କଟକରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସପ୍ତାହକରେ ହେବ 5000 ଟେଷ୍ଟ। ସାହି ମୁରବୀ ଓ ପୂଜା କମିଟି ସହାୟତାରେ ସଂଗ୍ରହ ହେବ ସାମ୍ପଲ। ପରୀକ୍ଷାରେ ସହଯୋଗ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ। 2 ଦିନ ଭିତରେ ରାଜ୍ୟରେ ଚିହ୍ନଟ ହୋଇନି ଗୋଟିଏ ବି କେସ୍। ପରୀକ୍ଷା ହୋଇଥିବା 2000ରୁ ଅଧିକ ସାମ୍ପଲରୁ ସବୁ ନେଗେଟିଭ୍। ପଜିଟିଭ୍ ଡବଲିଂ ହାର କମୁଥିବା 19 ରାଜ୍ୟ ଭିତରେ ଓଡ଼ିଶା। ଏପଟେ ବାହାରେ ଛେପ ପକାଇଲେ 200ରୁ 500 ଫାଇନ୍। କରୋନା କବଳିତ ଅର୍ଥବ୍ୟବସ୍ଥାକୁ ଆରବିଆଇ ମଲମ। ବ୍ୟାଙ୍କ ଓ ଏନ୍ବିଏଫ୍ସିକୁ ଲକ୍ଷେ କୋଟିର ଆର୍ଥିକ ସହାୟତା ଘୋଷଣା। ନାବାର୍ଡକୁ 25,000 କୋଟି। ଏପଟେ 25 ବେସିସ୍ ପଏଣ୍ଟ ଖସିଲା ରିଭର୍ସ ରେପୋ ରେଟ୍। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଚାଷୀ ଏମ୍ଏସ୍ଏମ୍ଇକୁ ବଡ଼ ଫାଇଦା। ଲକଡାଉନ ପାଇଁ ଦୁସ୍ଥିତିରେ ଥିବା ସେବାୟତ ପରିବାରକୁ ଶ୍ରୀମନ୍ଦିର ପ୍ରଶାସନର ସହାୟତା ଘୋଷଣା। ଓଟିଭିରେ ପ୍ରସାରଣ ପରେ 2130 ପରିବାରକୁ ମିଳିବ 5000 ଲେଖାଏଁ ଟଙ୍କା। ଅପେକ୍ଷାରେ ରାଜ୍ୟର ଅନ୍ୟ ମନ୍ଦିର ପୂଜକ ଓ ସେବକ। ଦେଶରେ 450 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1076 ନୂଆ ଆକ୍ରାନ୍ତ, 32 ମୃତ। ଏପଟେ ବିଶ୍ୱରେ 1.5 ଲକ୍ଷ ମୁହାଁ ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 22 ଲକ୍ଷ। ଭାଗଚାଷୀ ଆଇନ ବଦଳରେ ଆସିବ ଚାଷ ଜମି ଲିଜ୍ ଆଇନ। ପ୍ରସ୍ତୁତ ଡ୍ରାଫ୍ଟରେ ଭୂମିହୀନ ଚାଷୀଙ୍କୁ ମିଳିବ ସ୍ୱୀକୃତି। ଜମି ମାଲିକଙ୍କ ସହ ଚାଷୀଙ୍କ ଏଗ୍ରିମେଣ୍ଟ ପରେ ମିଳିବ ସବୁ ସରକାରୀ ସୁବିଧା। କୃଷିମନ୍ତ୍ରୀଙ୍କ ସୂଚନା, ଲକଡାଉନ ପରେ ପଦକ୍ଷେପ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।